ବାବୁ, ମତେ କଣ ଖାଇବାକୁ ଦିଅ।
ପତ୍ର ଭରି ଚନ୍ଦନକୁ ଆସି ତୋତେ ମନ ଭରି ଖାଇବାକୁ ଦେବ।
ଏମିତି ଦିନେ କଂସ, ଏମିତି ଦିନେ କଂସ ତା ବନ୍ଦିଶାଳାରେ ବସୁଦେବକୁ ଦେଉଥିଲା କଷଣ। ତାକୁ କଣ ହେଲା ଜାଣିଛ ବାବୁ? ପ୍ରଭୁଙ୍କୁ ଦେଖୁ ଦେଖୁ ତା ଜୀବନ ଚାଲିଗଲା।
ନାଇଁ! ଓ ମାମୁ, କଂସାସୁର ନୁହେଁ କି ଲଙ୍କାର ରାବଣ ନୁହେଁ କି ମହାବଳୀ ଦୁର୍ଯ୍ୟୋଧନ ନୁହେଁ। ଦେଖି ଦେଖି ମରିବି, ନ ଦେଖି ମରିବି। ଓ ହେଉଛି ପ୍ରଚଣ୍ଡ ଏ ରାଜା ରାଜ କିଶୋର, ଆଜି ମୁଁ ତୋତେ ଖାଇବାକୁ ଦେବି, ମନ ଭରି ଖାଇବାକୁ। ଏ ରେ ରାଜା, ମନ ଭରି ଖାଇବି।
ଶିବ ମୋ ମାୟାବତୀ ପୁରା ବସି ତୋ ମତେ ଦେଖାଉ ଶକ୍ତି। ଆଇରେ ବସାଇଲ, ଆଜି ମୁଁ ତୋତେ କରିବି ହତ୍ୟା।
ପାଷାଣ୍ଡୀ ମାୟାବତୀ, ଆଜି ତୋ ଭାଇ ସହିତ ତୋତେ ମଧ୍ୟ ପଠାଇବି ଯମାଳୟ। ଦେଖିବି କିଏ ତୁମକୁ ରକ୍ଷା କରିବ ମୋହର ହସ୍ତରୁ।
ଏ ଲଙ୍ଗଳା ଶିବ। ଦେଖିଲି ତ ଜଟାଧାରୀ ଶିବ, କାହାର ଶକ୍ତିଟା କେତେ ଉଠାରେ। ଏ ଭାଇ, ଏ ତମର ମନେ ରାଜ୍ୟକୁ ବନ୍ଦୀ କରି ଲକ୍ଷ ବଳକାର
ପାଷାଣ୍ଡୀ ମାୟାବତୀ,
ଦେଖିବି କିପରି ରକ୍ଷା କରିବେ ହରିଶଙ୍କର। ରେ ପାଷାଣ୍ଡ, ତୋରି ଅସ୍ତ୍ର।
ପାଷାଣ୍ଡୀ ମାୟାବତୀ, ଛାଡ଼ିଦେ ରାଜାଙ୍କୁ, ତା ନହେଲେ ତାରି ପୁତ୍ର ମଣିଚନ୍ଦନ ଆସୁଛି ତୋହର ମାରଣାସ୍ତ୍ର ହୋଇ ନେବ ତୋ ଜୀବନ।
ମଣିଚନ୍ଦନ, ମଣିଚନ୍ଦନ, ମଣି
ମଣିଚନ୍ଦନ।
ଏବେ ସେ ମଣିଚନ୍ଦନ, ତାହା ରକ୍ତକୁ ପିଇ ମୋ ବକ୍ଷକୁ ମୁଁ କରିବି ଶାନ୍ତି। ଆଜି ମୋର ତୋତେ କେବେ ନ କରିବି।
ସେଇଠାରେ ଠିଆ ହୁଅ, ସେଇଠାରେ ଠିଆ ହୁଅ। ପାଷାଣ୍ଡୀ ମାୟାବତୀ, ପ୍ରଥମେ କହ, ମୋ ପିତା ମାତା ଅଛନ୍ତି କେଉଁଠାରେ?
ଓ, ଏ ତାହେଲେ ଜାଣୁଛ ସନ୍ତାନ ମଣି।
ଆୟ ପାଷାଣ୍ଡୀ ମାୟାବତୀ।
ଏ ଜାଣୁଛ ଛୁଆ।
ଆୟ ପାଷାଣ୍ଡୀ।
ଆରେ, ତୋ ପିତା କେଉଁଠି ଅଛନ୍ତି ମତେ ନ ପଚାରେ, ଲଙ୍ଗଳା ଶିବକୁ ପଚାର।
ଆୟ ପାଷାଣ୍ଡୀ ମାୟାବତୀ।
ଏ ତତେ ଉତ୍ତର ଦେଇଦବ ରେ ପାଷାଣ୍ଡ।
ଆୟ ପାଷାଣ୍ଡୀ, ତୋତେ ଶେଷ ଥର ପାଇଁ କହୁଛି ପାଷାଣ୍ଡୀ, ତୁ ଭଲରେ ଭଲରେ କହ।
ହାତ ଗୋଡ଼ ଯଦି ତୋ ବୁଲାଇଲୁ ବେଶେ। ଚାଲି ନ ପାରିବୁ ଧରିତି, ଚାଲି ନ ପାରିବୁ ଧରିତି, ତୋର ଛାତି ଜଣା ନାହିଁ। ଇଚ୍ଛା ଅଛି ପିତା ତ ମୋହର।
କହିଲେ ହାରିବୁ ଜୀବନ ତୋହର, କହିଲେ ହାରିବୁ ଜୀବନ ତୋହର, ଜମ ବସି ଅଛି। ପକାଇବ ତୋତେ ଭୟ ମୁଣ୍ଡ ନେଇ କୋରର ପ୍ରହାର ଖାଇବୁ ନା ତୁ। ବଞ୍ଚିବୁ ଶାନ୍ତିରେ ଏ ବିଶ୍ୱ ସଂସାର, ବଞ୍ଚିବୁ ଶାନ୍ତିରେ ଏ ବିଶ୍ୱ ସଂସାର, କେବେ ଯେତେ ପାପ ଖାଇଲେ।
ମୁଁ କଣ ସୁନ୍ଦରୀ?
ଏଇ ପାଷାଣ୍ଡୀ!
କେତେ ସୁନ୍ଦର ଏ ଚାଚ ସନ୍ତାନ ମଣି।
ଏଇ ପାଷାଣ୍ଡୀ ମାୟାବତୀ!
ଆଜି ମୁଁ ତୋତେ ହତ୍ୟା କରି ତୋ ରକ୍ତକୁ ମୁଁ ପିଇଯିବି ରେ ପାଷାଣ୍ଡୀ।
ଏ ପାଷାଣ୍ଡୀ!
ଆଉ ଦେଖିବି ତୋତେ କିଏ ସେ ରକ୍ଷା କରିବ ମୋହରି ହାତ।
ଶୁଣ ବତ୍ସ, ପ୍ରଥମେ ତ ମାତାକୁ ଉଦ୍ଧାର କର।
ଅବଶ୍ୟ ପ୍ରଭୁ।
ତାପରେ ପାଷାଣ୍ଡୀ ମାୟାବତୀକୁ ବଦ୍ଧ କରି ଉଦ୍ଧାର କରିବୁ ତୋହର ପିତାଙ୍କୁ।
ଅବଶ୍ୟ ପ୍ରଭୁ, ପ୍ରଥମେ ପାଷାଣ୍ଡୀ ମାୟାବତୀକୁ ବଦ୍ଧ କରିବି, ଆଉ ତାପରେ ମୋ ପିତା ମାତାଙ୍କୁ କରିବି ଉଦ୍ଧାର। ହେଲେ ପ୍ରଭୁ, ମୋ ପିତା ମାତା ଅଛନ୍ତି କେଉଁଠାରେ ପ୍ରଭୁ?
ଶୁଣ ବତ୍ସ, ତୋ ମାତା ଅଛି ତୋହରି ରାଜ୍ୟର କାରାଗାର ମଧ୍ୟ।
ପ୍ରଭୁ।
ସେ ପାପିଷ୍ଠ ସେନାପତି ଦେଉଛି ନିଷ୍ଠୁର ନିର୍ଯାତନା। ପ୍ରଥମେ ଉଦ୍ଧାର କର ମାତାକୁ ତୋହର।
ଅବଶ୍ୟ ପ୍ରଭୁ।
ତାପରେ ପାଷାଣ୍ଡୀ ମାୟାବତୀକୁ ବଦ୍ଧ କରି ଉଦ୍ଧାର କରିବୁ ପିତାଙ୍କୁ ତୋହର। ଯାଅ ବତ୍ସ।
ମୁଁ ଆସୁଛି ପ୍ରଭୁ, ମୁଁ ଆସୁଛି।
ଓ ପାଷାଣ୍ଡୀ ମାୟାବତୀ, ତୋ ମନେ ମନେ ଭାବିଛୁ ଏ ସାରା ସଂସାରକୁ ରଖିବୁ ତୋହର ଶାସନରେ। ଅସମ୍ଭବ, ସମ୍ପୂର୍ଣ୍ଣ ଅସମ୍ଭବ ଏହା। ତୋର ମାରଣାସ୍ତ୍ର ଯାଉଛି ତୋରି ପଛରେ ପୁତ୍ର ମଣିଚନ୍ଦ୍ର।
ଆରେ ଚାକରାଣୀ, କେଉଁଠି ମରିଗଲୁ ନା କଣ? ଏଯାଏଁ ଘର କାମ କରିନୁ? ଆରେ ଚାକରାଣୀ, ସେ ମନେ ମନେ କଣ ଭାବିଛି? ଏ ରାଜ୍ୟର ରାଣୀ ନା ଆଉ କଣ? ସେ ଚାକରାଣୀ ଆଜି ଆସୁ, ତାର ଦିନକୁ ମୋର ଦିନେ। ହଁ, ତାର ଦିନକୁ ମୋର ଦିନେ।
ମା, ସକାଳ ଭୋରୁ ବୁଢ଼ା ରୁଟି ଖଣ୍ଡେ ଖାଇଥିଲି ଯେ ଆସିକି ସଞ୍ଜ ହେଲାଣି। ମୋ ଗୋଡ଼ ଆଗକୁ ପଡୁନି ମା, ମୋତେ ବହୁତ ଭୋକ ଲାଗୁଛି। ମୁଁ କାମ ପାରିବିନି ମା, ମୁଁ ମରିଯିବି ମା, ମୁଁ ମରିଯିବି, ମରିଯିବି। ମୋତେ ଆପଣ ଛାଡ଼ି ଦିଅନ୍ତୁ, ମୁଁ ଆପଣଙ୍କୁ ହାତ ଯୋଡ଼ୁଛି।
ଛାଡ଼ିଦେବି ନାଇଁ। ମୁଁ ହେଉଛି ଏ ଦେଶର ମହାରାଣୀ, ଆଉ ମୋ ସ୍ୱାମୀ
ଠାକୁରେ, ତମେ ମୋ ପାଇଁ ଏତେ ସୁଖ ସାଇତି ରଖିଥିଲ ବୋଲି ମୁଁ କେମିତି ଜାଣିଥାନ୍ତି, କେମିତି ଜାଣିଥାନ୍ତି ଠାକୁରେ? ହେଲେ ମୁଁ ବୁଝିପାରୁନି ଠାକୁରେ, ମୁଁ ପାପ କରିଛି ନା ପୁଣ୍ୟ କରିଛି?
ଆସ ଲୋକ ମାଇକେ ଦେଖିବ। ଏତେ ନ ଦେଖିବା ଲୋକ ଦେଖ ନା କଞ୍ଚ କାଢି।
ଏ କଥା ଶୁଣିଲୁ?
ମତେ କଣ ଡାକୁଛୁ? ମୁଁ ଘଷା ଘଷି କରି।
ବେଶୀ ଚତୁରତା ଦେଖାଉଛୁ। ମହାରାଜ ଆସନ୍ତୁ, ତୋ କଥା ମୁଁ ବୁଝୁଛି।
ଆଚ୍ଛା ମଉସା, ମୁଁ ମିଛ କହୁଛି? ନାଇଁ ନାଇଁ, ମିଛ କହୁଛି ମାଉସୀ? ତାହେଲେ ମା ବୁଢୀ ହେଲେଣି, ବର୍ଷା ମଡ଼ା କରିବାକୁ ତାଙ୍କର ଆଉ ଅଛି ବାବା? ମତେ ଡାକୁନୁ, ମୁଁ ଡେଲି ଖାଲି ବଡ଼ ତଳ ଉପର।
ମୁଁ ତୋତେ କେତେ ଥର ମନା କରିଛି, ମୁଁ ହେଉଛି ଦେଶର ମହାରାଣୀ, ତୁ ମତେ ପରିହାସ କରୁଛୁ। ଆଜି ତତେ ମାରୁ ମାରୁ ମାରିଦେବି।
ମାରିଦବୁ?
ହଁ, ମାରୁ ମାରୁ ମୁଁ ମାରିଦେବି ତତେ।
ପରା ମାରିଦେବି। ମାରୁନୁ କାମିନୀ, ମତେ ମାରୁଛି ମା।
କାମିନୀ, କଣ ହେଇଛି? କଟାସକୁ ପିଟୁଛ?
ମହାରାଜ, ଏ ଛତୁରୀ ରାଣୀ ତାକୁ କିଛି ଲାଞ୍ଚ ଦେଇଛି, ସେଥିପାଇଁ ସେ ମୋର ନକଲ କରୁଛି।
ହଁ।
ଗାଁ ଏବେ ଦେଖ ନା ଦେଖ, କାଇଁ କଞ୍ଚ କାଢିଛି ବେକ। ବୁଝିବ ଯଦି ବୁଝ, ନହେଲେ ମୁଁ ଚାଲିଲି। ହଁ।
ରୁହ କାମିନୀ, ଏହାର ଉପଯୁକ୍ତ ବିଚାର କରିବୁ। କଟାସ, କାମିନୀ ପାଦ ଧରି କ୍ଷମା ମାଗ।
ସେଇ କଥା କର।
ଏ କଟାସ ଖଟେଇ, କାମିନୀ ପାଦ ଧରି କ୍ଷମା ମାଗ।
ନାଇଁ, କଟାସ କିଛି ଭୁଲ କଥା କହିନାହାନ୍ତି। କୁକୁର।
କୁକୁର?
ମହାରାଜ, କୁକୁରଟା ଯଦି ବସେ ଠାକୁର ଆସନେ, ତାକୁ ଶୁଣିବାକୁ ପଡେ ଅନେକ ନିନ୍ଦନୀୟ କଥା। ଏଇ କଥାଟା କେବଳ କଟାସ କହିଛନ୍ତି, କିଛି ଭୁଲ କହିନାହାନ୍ତି।
ମୋ କୁକୁର?
କୁକୁରକୁ କୁକୁର ନ କହି କଣ ଠାକୁର କହିବି? ମୁଣ୍ଡିଆ ମାରିବି ନା ପୂଜା କରିବି? ଦିନ ପରେ ରାତି, ରାତି ପରେ ଦିନ, ଦୁଃଖ ପରେ ସୁଖ, ସୁଖ ପରେ ଦୁଃଖ। ଭଗବାନ ନିର୍ଣ୍ଣୟ କରିଛନ୍ତି, ତୋ ଭଳି କୁକୁର ନୁହଁ।
ଏ ଲାଜିଗଲି ଭା, ମୋ କୁକୁର? ମହାରାଜା ଶଙ୍କର ଗୋଟାଏ କୁକୁର?
ନାଇଁ ଆଜ୍ଞା, ଆପଣ ମହାରାଜ, ମୁଁ ଆପଣଙ୍କୁ କଣ କେବେ କୁକୁର କହିବି?
ଆଉ କଣ କହିବି?
ମାନେ ମୁଁ ନାଇଁ ଆଜ୍ଞା, ମୁଁ ଆପଣଙ୍କୁ କାହିଁ କହିବି, ମୁଁ କଟାସ କହୁଥିଲି।
ଆଉ ମତେ କହୁଛୁ?
ଏଇ! ବାରମ୍ବାର ଉଚ୍ଚାରୁଛୁ ବିଷପୂର୍ଣ୍ଣ ବାକ୍ୟ ମୋହର ସମ୍ମୁଖରେ। ମୁଁ ଆଜି ତତେ ମାରୁ ମାରୁ ମାରିଦେବି।
ନାଇଁ ମହାରାଜ।
ମୁଁ ତୋତେ
ବୁଝ।
ଥାଉ ମହାରାଜ, ତୁମ ମାଡ଼ ଖାଇ ବୋଧେ ରାଣୀଟା ମରିଗଲା।
ମରିଯା ସେଟା। ସଂକଟାଇ ଏ ଶବକୁ ନେଇ ଘୋଷାଡ଼ି ଘୋଷାଡ଼ି ବାହାରେ ଫିଙ୍ଗି ଦେଇ ଆସ।
ହଁ।
କାମିନୀ।
ହଁ ମହାରାଜ।
ମତେ ଭାରି କ୍ଳାନ୍ତ ଲାଗୁଛି। ଆସ, ଅନ୍ତଃପୁରକୁ ଯିବା।
ତେବେ ଚାଲନ୍ତୁ ମହାରାଜ।
ଆସ ନା।
ଚାଲ ନା।
ଆସ।